ଢେଙ୍କିକୋଟ ଶ୍ରୀରାମଙ୍କ ଅକ୍ଷତ କଳସ ଶୋଭାଯାତ୍ରା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ଢେଙ୍କିକୋଟଠାରେ ପ୍ରଭୁ ଶ୍ରୀରାମଙ୍କ ଅକ୍ଷତ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଢେଙ୍କିକୋଟ ଶ୍ରୀରାମ ମନ୍ଦିରରୁ ଶୋଭାଯାତ୍ରା ବାହାରି ବାବା ବିଶ୍ୱନାଥ ଶିବ ମନ୍ଦିରରେ ଅକ୍ଷତ କଳସକୁ ରଖାଯାଇଛି। ଶୋଭାଯାତ୍ରାରେ ରାଜକିଶୋର ସାହୁ, ଲଲାଟ ସାହୁ, ଅଶେଷ କୁମାର ସାହୁ, ସ୍ମୃତିରଞ୍ଜନ ସାହୁ, ଅଖିଳ କୁମାର ପାତ୍ର, ଚକ୍ରଧର ରାଉଳ, ଭରତ ମହାନ୍ତ, ଦୁର୍ଯ୍ୟୋଧନ ମହାନ୍ତ, ଭାଗୀରଥୀ ପୃଷ୍ଟି, ଜୟଦେବ ଗିରି, ଗତିକୃଷ୍ଣ ଦଳେଇ, ମୁକୁନ୍ଦ ମୁଣ୍ଡା ସମେତ ଶିଶୁ ବିଦ୍ୟା ମନ୍ଦିରର ଗୁରୁଜୀ ଗୁରୁମା ଏବଂ ସାଧାରଣ ଲୋକ ଶୋଭାଯାତ୍ରାରେ ସାମିଲ ଥିଲେ। ଏହି ଅକ୍ଷତ କଳସରୁ ଘଟଗାଁ ବ୍ଲକର 27ଟି ପଞ୍ଚାୟତକୁ ଯିବ ଏବଂ ସେଠାରୁ ପ୍ରତି ଗ୍ରାମର ଘରେ ଘରେ ଏହି କଳସରୁ ପହଞ୍ଚାଯିବ ବୋଲି ଜଣାପଡ଼ିଛି। Bureau report, KD news Odia.